ପର୍ଯ୍ୟଟନ ଋତୁରେ ପ୍ରକୃତିକୁ ଉପଭୋଗ କରିବାକୁ ପହଞ୍ଚୁଛନ୍ତି ପର୍ଯ୍ୟଟକ। ଅନୁଗୋଳ ଛେଣ୍ଡିପଦା ବ୍ଲକର ପାତ୍ରପଡ଼ା ମା ବାୟାଣୀଙ୍କ ପୀଠରେ ଭିଡ଼। କିଏ ମା ବାୟାଣୀଙ୍କ ପୂଜାର୍ଚ୍ଚନା କରି ମାନସିକ ପୂରଣ କରୁଛି ତ ଆଉ କିଏ ପାହାଡ଼ ଜଙ୍ଗଲିଆ ପରିବେଶରୁ ମଜା ଉଠାଇ ଭୋଜିଭାତ କରୁଛନ୍ତି। ଅନେକ ପର୍ଯ୍ୟଟକ ଚିରସ୍ରୋତା ମାଦଳିଆ ଜୋର ଓ ଝରଣା ଦେଖି ପୁଲକିତ ହେଉଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ପିଲାଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଦୋଳି ରହିଛି। ଫୁଲ ବଗିଚା ସାଙ୍ଗକୁ ଭିନ୍ନ ଭିନ୍ନ ଆକୃତିର ପଶୁପକ୍ଷୀଙ୍କ ମୂର୍ତ୍ତି ପିଲାଙ୍କୁ କରୁଛି ଆକର୍ଷିତ।
ଏବେ ଯେଉଁ ଏଇ ବର୍ଷ ଆମେ ଆସିଛୁ, ଏତେ ଡେଭଲପ୍ ହେଇଛି, ମୁଇଁ ବି ଭାବି ବି ପାରିନଥିଲି ଏତେ ଡେଭଲପ୍ ହେଇଥିବ। ଏତେ ବଢ଼ିଆ ଜାଗା, ମାନେ ମୁଁ ବି କଳ୍ପନା ବି କରିପାରିନଥିଲି ବି। ମାନେ ଏତେ ଲୋକ ଗହଳି, ମାନେ ମାହୋଲଟା ବହୁତ ବଢ଼ିଆ ଲାଗୁଛି। ଜାଗା ବହୁତ ବେଷ୍ଟ ଜାଗା, ପାତ୍ରପଡ଼ା ହିଁ ବେଷ୍ଟ ଜାଗା ସବୁଠୁ।
ପାତ୍ରପଡ଼ା ବିଷୟରେ ଶୁଣିଥିଲୁ, ୟୁଟ୍ୟୁବରେ ବି ଦେଖିଥିଲୁ, ତ ନୂଆ ବର୍ଷ ଅଛି, ଆସିବାକୁ ଇଣ୍ଟରେଷ୍ଟ ହେଲା, ତ ବୁଲିବାକୁ ଆସିଥିଲୁ। ଆଉ ଠାକୁରାଣୀଙ୍କର ମନ୍ଦିର, ଛୋଟ ପାର୍କ, ଆଉ ଏଠି ଝରଣା, ଆଉ କ'ଣ ବାଘ ଗୁମ୍ଫା ନା କ'ଣ ଅଛି, ଦେଖିନୁ, ଦେଖିବାକୁ ଯିବୁ ଆଉ।
ପାତ୍ରପଡ଼ା ପର୍ଯ୍ୟଟନସ୍ଥଳୀକୁ ରାଜ୍ୟ ସରକାର 1998 ମସିହାରେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଥିଲେ। ପର୍ଯ୍ୟଟନସ୍ଥଳୀର ଉନ୍ନତିମୂଳକ କାର୍ଯ୍ୟରେ ଗ୍ରାମ୍ୟ କମିଟିର ଭୂମିକା ମଧ୍ୟ ରହିଛି। ଭୋଜି ପାଇଁ ବହୁଳ ଭାବରେ ଭିଡ଼ ଲାଗିଥିବାରୁ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଛେଣ୍ଡିପଦା ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଉଛି। କ୍ଲବ ଓ ଯୁବକ ସଂଘ ସଦସ୍ୟମାନେ ଭିଡ଼ ସମୟରେ ପୀଠସ୍ଥଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପ୍ରସ୍ତୁତ ରହିଛନ୍ତି। ଏଥିପାଇଁ ଭୋଜି କିମ୍ବା ବୁଲିବାକୁ ଆସୁଥିବା ଲୋକେ ସୁରକ୍ଷିତର ସହ ବୁଲାବୁଲି କରି ଫେରୁଛନ୍ତି।
ନାଁ ଶୁଣିଥିଲୁ, କିନ୍ତୁ ଆଜି ଆସିଲୁ ନିଜେ ଆମ ପରିବାର ସାଙ୍ଗରେ ଧରିକି ଆସିଛି। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରି ରହିଛି ଏ ଜାଗାରେ, ବହୁତ ସୁନ୍ଦର। ପିକନିକ୍ ସ୍ପଟ୍ ପାଇଁ ମଧ୍ୟ ବଢ଼ିଆ ଜାଗା ଆଉ ଭାରି ସୁରକ୍ଷିତ ଜାଗା। ଫ୍ୟାମିଲି ଆସିଲେ ଆରାମସେ ଏଠି କରିପାରିବେ।
ଗ୍ରାମ କମିଟିର ପ୍ରତିଦିନ 10 ଜଣ 15 ଜଣ ବୁଲୁଥିବେ। ଯୁବକ ସମଗ୍ର ପିଲାମାନଙ୍କୁ ମଧ୍ୟ ଏଠୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ବୁଲୁଛନ୍ତି। କେତେ ଜଣ ଭାଇ ମଧ୍ୟ ଦାୟିତ୍ୱରେ ଅଛନ୍ତି, 5-6 ଜଣ, ସେମାନେ ମଧ୍ୟ ଦାୟିତ୍ୱ ନିଅନ୍ତି। ବୁଲିବା ପାଇଁ ଏଠି ଆମର ବ୍ରିଟିଶ ଅମଳରୁ ଗୋଟେ ପ୍ରୋଜେକ୍ଟ ଅଛି, ପିକନିକ୍ ଏରିଆ ଅଛି, ଚିଲଡ୍ରେନ୍ସ ପାର୍କ ଅଛି। ମୁଖ୍ୟତଃ ଏ ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ମା ବାୟାଣୀଙ୍କର ପୀଠ, ଯେଉଁଟାକି ଲୋକ ଦର୍ଶନ, ହଜାର ହଜାର ଲୋକ ଦର୍ଶନ କରିପାରୁଛନ୍ତି।
ଆଉ ମାତ୍ର କିଛି ଦିନ ପରେ ନବବର୍ଷ। ନୂଆ ଉତ୍ସାହ ଉଦ୍ଦୀପନା ସହ ନବବର୍ଷ ପାଳନ ପାଇଁ ଲୋକେ ଏବେଠାରୁ ପ୍ରସ୍ତୁତ ହେଲେଣି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।